ହ୍ୟାଲୋ ପିଲାମାନେ, ଆମେ କୋନ୍ ଅଧ୍ୟାୟର 8 ନମ୍ବର 3ରୁ ଆଗକୁ ଥିବା ପ୍ରଶ୍ନ ଗୁଡ଼ିକର ଆଲୋଚନା କରିବା ଏବଂ ସେଇ କ୍ଲାସ୍କୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ଦେଖ, ଦୁଇଟି କୋନର ଭୂମିର କ୍ଷେତ୍ରଫଳର ଅନୁପାତ 1:3। ବକ୍ରତଳର ଅନୁପାତ ଦେଇଛି, କିନ୍ତୁ ବ୍ୟାସାର୍ଦ୍ଧ ନାହିଁ କି ବକ୍ର ଉଚ୍ଚତା ନାହିଁ। ଦୁଇଟାକ ମନେ କରିନିଅ। ମନେକର ପ୍ରଥମ କୋନର ଭୂମିର ବ୍ୟାସାର୍ଦ୍ଧ is equal to R1 ଏକକ। ମନେକର ପ୍ରଥମ କୋନର ଉଚ୍ଚତା, ବକ୍ର ଉଚ୍ଚତା is equal to H1 ଏକକ। ଦେରଫୋର୍ ପ୍ରଥମ କୋନର ଭୂମିର କ୍ଷେତ୍ର, ଏଇଟା ଥାଉ, ଆମେ ପରେ ଦେଖିବା, ଗୋଟେ ଥରରେ ଅନୁପାତ ପକେଇଦେବା। ଦ୍ୱିତୀୟରେ ସେମିତି ନେଇଯାଅ। ଦ୍ୱିତୀୟ କୋନର, ମନେକର ଦ୍ୱିତୀୟ କୋନର ଭୂମିର ବ୍ୟାସାର୍ଦ୍ଧ is equal to R2 ଏକକ। ମନେକର ଦ୍ୱିତୀୟ କୋନର ବକ୍ର ଉଚ୍ଚତା is equal to H2 ଏକକ ହେଲା। ସେ ଆମକୁ ଦେଇଛି କ'ଣ? ଭୂମିର କ୍ଷେତ୍ରଫଳର ଅନୁପାତ। ଦେରଫୋର୍ ପ୍ରଥମ କୋନର ଭୂମିର କ୍ଷେତ୍ରଫଳ ବାଇ ଦ୍ୱିତୀୟ କୋନର ଭୂମିର କ୍ଷେତ୍ରଫଳ, ଦ୍ୱିତୀୟ କୋନର ଭୂମିର କ୍ଷେତ୍ରଫଳ। ପ୍ରଥମ କୋନର ଭୂମିର କ୍ଷେତ୍ରଫଳ ହେଲା ପାଇ R1 square Bai ଦ୍ୱିତୀୟ କ୍ଷେତ୍ରଫଳ ହେଲା ପାଇ R2 square. ନା ନାଇଁ? କାହିଁକି? କୋନର ଭୂମି ହେଉଛି କ'ଣ? ବୃତ୍ତ। ପାଇକୁ ପାଇ କଟିଗଲେ କେତେ ଆସିବ? R1 square by R2 square is equal to R1 by R2 ର ହୋଲ୍ ସ୍କୋୟାର। କିନ୍ତୁ ଆମକୁ ଦେଇଛି ସିଏ କେତେ? 1:9। ତେଣୁ ଆମେ କ'ଣ କରିବା? ପ୍ରଶ୍ନାନୁସାରେ R1 by R2 ର ସ୍କୋୟାର is equal to 1/9। This implies R1 by R2 ର square is equal to ଏଇଟା କେତେ ହେବ? 1/3 ର square. This implies R1 by R2 is equal to 1/3। ଏତିକି ଆଣି ରଖିଦେଇପାର, ନହେଲେ R1 is equal to R2 by 3 କି R2 is equal to 3R1 କରି ମଧ୍ୟ ରଖିପାରିବ। ଆଚ୍ଛା, ଆଉ କ'ଣ ଦେଇଛି? ବକ୍ରତଳର କ୍ଷେତ୍ରଫଳ ଅନୁପାତ। ପୁଣି ସେମିତି ଆଉ ଥରେ ଆଣ। କୋନ୍, ପ୍ରଥମ କୋନର ବକ୍ରତଳର, ପ୍ରଥମ କୋନର ବକ୍ରତଳର କ୍ଷେତ୍ରଫଳ ବାଇ ଦ୍ୱିତୀୟ କୋନର ବକ୍ରତଳର କ୍ଷେତ୍ରଫଳ। କୋନର ବକ୍ରତଳ କେତେ ହେବ? ଦେଖ, ଏଇଟା ମୁଁ H1 H2 ଲେଖି ଦେଇଥିଲି, ବକ୍ର ଉଚ୍ଚତା L1 L2। ତେଣୁ ଏଇଟା ହେବ ପାଇ R1 L1 by pi R2 L2। Pi pi କଟିଗଲା, R1 by R2 ଗୁଣନ L1 by L2। ହେଲା କି? ପ୍ରଶ୍ନାନୁସାରେ R1 by R2 ଗୁଣନ L1 by L2 is equal to ଆମକୁ ଦେଇଛି କେତେ? 5/21, 5/21। This implies R1 by R2 ହେଲା କେତେ? 1/3, 1/3 ଗୁଣନ L1 by L2 is equal to 5/21। This implies L1 by L2 is equal to 5/21, ଏ ତିନିଟା ଲବକୁ ପଳାଇବ, କେତେ ଆସିଲା? 5/7। This implies L1 is to L2 is equal to 5:7। ଗୋଟେ କୋନର ଉଚ୍ଚତା ବକ୍ର ଉଚ୍ଚତାର ଅଧା ବୋଲି ଦେଇଛି, ହେଲା କି? ମନେକର କୋଣଟିର ବକ୍ର ଉଚ୍ଚତା Is equal to L semi. Therefore, କୋଣଟିର ଉଚ୍ଚତା h is equal to L by 2 semi. କୋଣଟିର ବ୍ୟାସାର୍ଦ୍ଧ R is equal to 5 root 3 semi ଦେଇଛି। ଆମେ ଜାଣିଛେ ଯେ ଏ ତିନିଟା ଭିତରେ ସମ୍ପର୍କ ରହୁଛି L square is equal to h square plus r square. Therefore, L square is equal to h ହେଲା କେତେ? L by 2 ର whole square plus r square ହେଲା 5 root 3 ର whole square. This implies L square is equal to L square by 2 ର square ହେଲା 4 plus 5 ର square 25, root 3 ର square ହେଲା 3। ତେଣୁ 25 ତିରିକି କେତେ? 75 ହେଲା। ଏଇଟା ନେଇ ଆସ। L square minus L square by 4 is equal to 75. This implies LCM ହେଲା 4, 4 into L square minus 4 4 ହେଲା 1, 1 into L square L square is equal to 75 by 1। କେତେ ଆସିବ? 3 L square by 4 is equal to 75 by 1. This implies L square is equal to 75, ଏ 3 ବାଇ 4 ଆର ପଟକୁ ନେଇଯାଅ, 4ଟା ଯିବ ଲବକୁ, 3ଟା ଆସିବ ହରକୁ। 25, 25 ଚଉକ କେତେ ହେଲା? 100। This implies L is equal to root 100। 100ର root ହେଲା 10 ସେମି। ଏକକ ହେଲା ସେମି। ବର୍ତ୍ତମାନ ଆମର L ଆସିଗଲା, ସେଥିରୁ ଆମେ H ଆଣିପାରିବା। Therefore, H is equal to L by 2 is equal to 10 by 2 is equal to 5 semi. R ତ ଦେଇଦେଇଛି, ବର୍ତ୍ତମାନ ଆମକୁ ଯାହା ମାଗୁଛି ଆମେ ବାହାର କରିପାରିବା। Therefore, କୋନର ଘନଫଳ କ'ଣ ଆସିବ? କ'ଣ ସୂତ୍ର? 1 ବାଇ 3 ପାଇ ଆର୍ ସ୍କୋୟାର ଏଚ୍। 1 ବାଇ 3 ଗୁଣନ ପାଇର ମୂଲ୍ୟ ହେଲା 3.14 ଗୁଣନ ଆର୍ ସ୍କୋୟାର, ଆର୍ ର ସ୍କୋୟାର କେତେ? ଆର୍ ହେଲା 5 ରୁଟ୍ 3ର ସ୍କୋୟାର ଗୁଣନ ଏଚ୍, ଏଚ୍ ହେଲା 5 ହେଲା। କେତେ ଆସିଲା? 1 ବାଇ 3 ଗୁଣନ 3.14 ଗୁଣନ ଏଇଟା କେତେ ହେବ? 75 ଗୁଣନ 5, 3 1 25 ହେଲା। ଆକୁ ଆଜି ଯଦି ଆମେ ଗୁଣିବା, 5କୁ 20, 0 ରଖିନେଲା 2, 5 1 5 2 7, 5 ତିରିକି 15। ଏତିକି ଯଦି ଆମେ ଗୁଣିବା, ତାକୁ 25ରେ ଗୁଣ, 25 0 0 ହେଲା, 25 ସତା 175, 5 ରଖିନେଲା 17, 25 ପଞ୍ଚା 125, 17, 142 କି 2 ରଖିନେଲା 14, 25 1 25, 14 କେତେ? 39। ଏତିକି ଆସିଲା ନା ନାଇଁ? ଆସିଲା ପରେ ଏଇଠି କେତେ ସଂଖ୍ୟା? ଦୁଇଟା ସଂଖ୍ୟା ଛାଡ଼ିକିରି ଆମେ ଦଶମିକ ଦେଇଦେବା। ତେଣୁ 392.5 ଘନ ସେମି। ଦେଖ, 9ର 2 ନମ୍ବରଟା, କୋନର ଉଚ୍ଚତା ବ୍ୟାସାର୍ଦ୍ଧର ଅଧା। ତେଣୁ କ'ଣ କରିବ? ମନେକର କୋଣଟିର ବ୍ୟାସାର୍ଦ୍ଧ is equal to r semi. Therefore, କୋଣଟିର ଉଚ୍ଚତା h is equal to ବ୍ୟାସାର୍ଦ୍ଧର ଅଧା ବୋଇଲେ r by 2 ସେମି। ସେଇଭଳି ହେବ, 1 ନମ୍ବର ଭଳିଆ ହେବ। କୋଣଟିର ବକ୍ର ଉଚ୍ଚତା L is equal to 50 semi. ଆମେ ଏ ତିନିଟା ଭିତରେ ସମ୍ପର୍କ ଜାଣିଛେ, ଯେହେତୁ L square is equal to r square plus h square, therefore 50ର square is equal to r ର square plus h ହେଲା କେତେ? R by 2 ତାର square. This implies 50 square କେତେ? 2500 is equal to r square plus r square by 4 ନା ନାଇଁ? This implies 2500 is equal to loss ଗଲା 4, 4 r square plus r square. 2500 is equal to 4 r square r square ମିଶିଲେ କେତେ? 5 r square by 4। This implies r square is equal to ଏଇଟା 4ଟା ଗୁଣା ହେବ, 5ଟା ହରା ହେବ, ଆଉ କ'ଣ? 2500 ଗୁଣନ 4 ବାଇ 5 ହେଲାନି? 4ଟା ଗୁଣା ହେବ, 5ଟା ହରା ହେବ। 5 କେତେ? 500 ନା ନାଇଁ?
500 ହେଲେ କେତେ ଆସିବ? 2000। କେ R square is equal to 2000 implies R is equal to root 2000। 2000ର route ବାହାର କରିବା ନା ନାଇଁ? 2000 ରୁଟ୍ କେତେ ଆସିବ? ଇଏ ତ ଗଲା 100 ହେଲେ 10 ଆସିବ, ଆଉ ରହିଲା 20, 20 ରହିଲେ 2 ରୁଟ୍ 5, ତାକୁ 10ରେ ଗୁଣିଲେ କେତେ ଆସିବ? 20 ରୁଟ୍ 5 ବା ହେଲାନି କି? 455, 400 ରୁଟ୍ ହେଲା 2 ଏ 20, ଆଉ 5 ରୁଟ୍ ହେଲା ରୁଟ୍ 5। ତେଣୁ ଆର୍ is equal to 20 root 5 semi. H କେତେ? H is equal to R by 2 is equal to 20 root 5 by 2 is equal to 10 root 5 semi ହେଲା। ଆର୍ ଏଚ୍ ଆସିଲା, ଏଲ୍ ଦେଇଛି, ଆମକୁ ଯାହା ମାଗୁଛି ଆମେ ବାହାର କରିବା। କ'ଣ ମାଗୁଛି? କୋନର ଘନଫଳ। ଦେରଫୋର୍ କୋନଟିର ଘନଫଳ is equal to 1 by 3 pi r square h is equal to 1 by 3। ଏଠି ପାଇଟା 3.1419 ବୋଇଲେ ଏକା ଉତ୍ତର ଆସିବ। 1 ବାଇ 3 ଗୁଣନ 3.141 ଗୁଣନ 20 ରୁଟ୍ 5ର ହୋଲ୍ ସ୍କୋୟାର। ଆର୍ ହେଲା 20 ରୁଟ୍ 5 ର ହୋଲ୍ ସ୍କୋୟାର ଗୁଣନ ଏଚ୍ ହେଲା 10 ରୁଟ୍ 5 ହେଲା। 1 ବାଇ 3 ଗୁଣନ 3.141 ଗୁଣନ ଏଇଟା ହେଲା 2000 ଗୁଣନ 10 ରୁଟ୍ 5 କେତେ ହେବ ଦେଖ। 3ରେ କାଟିଦିଅ ଆକୁ, 3 1 ଦଶମିକ 3 0 ହେଲା, 3 ଚଉକ 12, 2 1 3 ସତା, 2ରେ ଗୁଣ, 2 ଚଉକ 2 ସତା 14, 4 ଖା 1, 2 ଚଉକ 8 1 9 0 2 1 2 ହେଲା। ଏଠି ଦଶ, ଏଠି 4ଟା ଶୂନ ଅଛି, ଏଠି ଦଶମିକ ଉପରେ 3ଟା ସଂଖ୍ୟା ଅଛି, ତେଣୁ 3ଟା ଶୂନ କଟିଯିବ, ଆଉ ଗୋଟେ ଶୂନ ରହିବ, ରୁଟ୍ 5 ହେଲା। ଏତିକି ଘନ ସେମି। ଗୋଟେ କୋନର ଉଚ୍ଚତା ଏହାର ବ୍ୟାସର ଅନୁପାତ 2:3। ଆମେ ନେଇଯିବା ମନେକର କୋନର ଭୂମିର ବ୍ୟାସାର୍ଦ୍ଧ is equal to R semi। ମନେକର କୋନର ଉଚ୍ଚତା is equal to h semi ହେଲା। ପ୍ରଶ୍ନ ଅନୁସାରେ କୋନର ବ୍ୟାସ ଆଉ ଉଚ୍ଚତା, କୋନର ଉଚ୍ଚତା ବୋଲେ ଏଚ୍ ବାଇ ବ୍ୟାସ 2r is equal to 2 by 3 ହେଲା। This implies h by r is equal to କେତେ ଆସିଲା? 2 ଦୁଣେ 4 ବାଇ 3 ହେଲା। ଏଇଟାକୁ ଏମିତି ରଖିପାରିବା, ନହେଲେ ଏଚ୍ is equal to କେତେ ଆର୍ ନେଇ ଆସ, ଏଚ୍ is equal to 4 R by 3, 4 R by 3 ଏତିକି ରଖିଦେବା। କୋନର ବକ୍ର ଉଚ୍ଚତା କେତେ ଦେଇଛି? କୋନର ବକ୍ର ଉଚ୍ଚତା ଏଲ୍ is equal to 20 ସେମି। ସେଇ ତିନିଟାକ ଭିତରେ ସମ୍ପର୍କକୁ ଯିବ, ଯେହେତୁ L square is equal to R square plus h square ବା R square plus h square is equal to L square। ତୁମକୁ କହିବ ମୁଁ କାହିଁକି ଓଲଟେଇ ଲେଖିଲି ନା, ଏଲ୍ର ମୂଲ୍ୟ ଦେଇଛି, ପକାଇବା ପାଇଁ ଆର୍ ଏଚ୍ ଏସ୍ ସୁବିଧା ହେବ। ଆର୍ ସ୍କୋୟାର, ଆର୍ ସ୍କୋୟାରକୁ ଆର୍ ସ୍କୋୟାର ରଖିବ, ପ୍ଲସ୍ ଏଚ୍ ସ୍କୋୟାର, ଏଚ୍ ହେଲା କେତେ? 4 ଆର୍ ବାଇ 3, ଏଚ୍ ସ୍କୋୟାର ବୋଲେ R whole square is equal to L square, L ହେଲା 20, 20ର ସ୍କୋୟାର, ଆର୍ ସ୍କୋୟାର ପ୍ଲସ୍ ଏଇଟା କେତେ ହେବ? 4 ସ୍କୋୟାର ହେଲା 16, ଆର୍ ସ୍କୋୟାର ହେଲା ଆର୍ ସ୍କୋୟାର ବାଇ 3ର ସ୍କୋୟାର ହେଲା 9 is equal to 20ର ସ୍କୋୟାର ହେଲା 400। ଲସାଗୁ ହେଲା 9, 9 ଇଣ୍ଟୁ ଆର୍ ସ୍କୋୟାର, 9 ଆର୍ ସ୍କୋୟାର ପ୍ଲସ୍ 9କୁ 9 ହେଲେ 1, ତେଣୁ ଏଇଟା ପଡ଼ିବ 16 R square is equal to 400। Simply 16 9 କେତେ ହେଲା? 25, 25 R square by 9 is equal to 400। This implies R square is equal to କେତେ ଆସିବ ହେ? 400, ଏ 9ଟା ଲବରେ ଗୁଣା ହେବ, 25ଟା ହରକୁ ପଳେଇ ଆସିବ ନା ନାଇଁ? 25 କେତେ? 1 25, ଆଉ ରହିଲା 15 0 25 16 ହେଲା କି? 16 ନୂଆ ହେଲା। This implies R is equal to root 144, 144 root ହେଲା କେତେ? 12 ସେମି। ଆଚ୍ଛା, ଆର୍ ପଳେଇ ଆସିଲା।
H କେମିତି ଆଣିବା? Therefore h is equal to 4 r by 3 is equal to 4 ଗୁଣନ 12 ବାଇ 3, 3 1 3 ଚୌକ 4 ଚୌକ 16 ସେମି। ଏଇଟା ଟିକେ ଉପରୁ ଲେଖିବ। ହଁ, ଏଚ୍ ପଳେଇ ଆସିଲା, ଆର୍ ପଳେଇ ଆସିଲା, ଆମକୁ ଘନଫଳ ମାଗୁଛି। ଦେରଫୋର୍ କୋନର ଘନଫଳ, କୋନର ଘନଫଳ, ଘନଫଳର ସୂତ୍ର ଜାଣିଛେ ନା ନାହିଁ? କ'ଣ? 1 ବାଇ 3 ପାଇ ଆର୍ ସ୍କୋୟାର ଏଚ୍। 1 ବାଇ 3 ଗୁଣନ ପାଇର ମୂଲ୍ୟ ଦେଇଛି ରୁଟ୍ 10 ଗୁଣନ ଆର୍ ସ୍କୋୟାର ବୋଇଲେ 12 ଗୁଣନ 12 ଗୁଣନ ଏଚ୍ ହେଲା 16। ହେଲା, କେତେ ହେବ? 3 1 3 ଚୌକ 12, 12 ଚୌକ 48, ନହେଲେ 16 ଚୌକ 64, ତାକୁ 12ରେ ଗୁଣି ଦିଅ। 64 12 ଗୁଣିଲେ 12 ଚୌକ 48, 8 ରଖି ନେଲା 4, 12 ଚୌକ 72, 4 76। ହେଲା, ଏତିକି ରୁଟ୍ 10 କ'ଣ ଘନ ସେମି ହେଲା କୋନର ଘନ। ଦେଖ, 10 ନମ୍ବରଟାରେ ସେ କହୁଛି ଗୋଟେ ସମଘନାକାର କାଠଖଣ୍ଡ ଅଛି, ସମଘନ, ତାର 6ଟା ଏକ ପୃଷ୍ଠ ଗୋଟେ ଗୋଟେ ବର୍ଗଚିତ୍ର ହେବ। ତେଣୁ ଆମେ ଚାହିଁବୁ ଯଦି କୋନ କାଟିବା, ତଳେ ପ୍ରଥମେ ଗୋଟେ ବଡ଼ ବୃତ୍ତଟି କାଟିଦେବା, ସେଥିରୁ ଚାରିପଟରୁ କାଟି କାଟିକିରି ଅଗଟା ଆସିକି ଆମ ଏ ଉପରକୁ ଟଚ୍ କରିବ, ସମଘନର ଶୀର୍ଷ ପୃଷ୍ଠକୁ। ବୁଝିପାରୁଛ ନା? ଭୂମି ଉପରେ କାଟିବା ବୃତ୍ତ ଏବଂ ଚାରିପଟରୁ ଯେତେବେଳେ ଆମେ କୋନ ଆକାର କାଟି ନେବା, ତାର ଅଗ୍ରଭାଗଟା ସେ ସ୍ପର୍ଶ କରିବ କାହାକୁ? ଶୀର୍ଷ ପୃଷ୍ଠକୁ। ତେଣୁ ଏଇଟା କ'ଣ ହେବ? ଭୂମି ଉପରେ ଏମିତି ଗୋଟେ ବୃତ୍ତ ଗୋଟେ ଅଙ୍କନ କରିବାର ଅଛି ନା ନାଇଁ? ବୃହତ୍ତମ ବୃତ୍ତ। ହେଲେ ଏ ବୃହତ୍ତମ ବୃତ୍ତ ଅଙ୍କନ କଲେ ଏ ବୃତ୍ତର ବ୍ୟାସଟା ଏ ସମଘନର ବାହୁର ଦୈର୍ଘ୍ୟ ସହିତ ସମାନ ହେବ। ଆଉ କ'ଣ ହେବ ନା, ଉପର ପୃଷ୍ଠଟା ଯେତେବେଳେ ଲାଗିବ, କୋଣଟା ଯେତେବେଳେ ଆମେ କାଟିବା, ସେତେବେଳେ ଏଇଟା ବୃତ୍ତଟା ଥିବ ନା ନାଇଁ? ଏ କୋନର ଶୀର୍ଷ ବିନ୍ଦୁଟା ଶୀର୍ଷ ପୃଷ୍ଠ ଉପରେ ରହିବ। ତାହେଲେ କ'ଣ ହେବ? ଏ ଯେଉଁ କୋନର ଉଚ୍ଚତା ଅଛି, ଏ କୋନର ଉଚ୍ଚତାଟା ସମଘନର ବାହୁ ସହିତ ସମାନ ହେବ। କିଏ? ଏଚ୍ଟା, ବକ୍ର ଉଚ୍ଚତାଟା ନାହିଁ, ଏଚ୍ଟା ହେବ 21 ସେମି। ବୁଝିପାରୁଛ ନା ନାହିଁ? ଏଇଟା କାଟିବନି, ଏଇଟା ଅଙ୍କନ କଲେ ତୁମକୁ ଜଣା ପଡ଼ିବନି ପିଲାମାନେ, ଏଇଟା କରନି, ଖାଲି ଏଇଟା ଏମିତି ଦେଖେଇ ଦିଅ। ହେଲା, ବର୍ତ୍ତମାନ ଦେଖ ଆମେ କ'ଣ ଲେଖିବା। ସମଘନାକାର କାଠଖଣ୍ଡର ବାହୁର ଦୈର୍ଘ୍ୟ is equal to 21 ସେମି। ସମଘନାକାର କାଠଖଣ୍ଡରୁ କଟାଯାଇଥିବା ବୃହତ୍ତମ କୋନର ଭୂମିର ବ୍ୟାସ D is equal to କ'ଣ ହେବ? ସମଘନର ବାହୁର ଦୈର୍ଘ୍ୟ କେତେ? Is equal to 21 semi. Therefore କୋନର ବ୍ୟାସାର୍ଦ୍ଧ R is equal to 21 by 2 semi। ହେଲା, ସେମିତି ଆମେ ଲେଖିବା ସମଘନାକାର କାଠଖଣ୍ଡରୁ କଟାଯାଇଥିବା ବୃହତ୍ତମ କୋନର ଉଚ୍ଚତା, ବୃହତ୍ତମ କୋନର ଉଚ୍ଚତା h is equal to ସମଘନର କାହା ସହିତ ସମାନ? ବାହୁର ଦୈର୍ଘ୍ୟ। ସମଘନର ବାହୁର ଦୈର୍ଘ୍ୟ କେତେ? 21 ସେମି। ହେଲା, ବର୍ତ୍ତମାନ ଆୟତନ ନେଇ ଆସିବା। ଆଉ ଖାଲି ଆର୍ ଏଚ୍ ଦେଇଛି, କିନ୍ତୁ ଇନଡାଇରେକ୍ଟରେ ଦେଇଛି, ସେତିକି ଆମକୁ ଲେଖିବାକୁ ପଡ଼ିବ। ଦେରଫୋର୍ ସମଘନାକାର କାଠଖଣ୍ଡରୁ କଟାଯାଇଥିବା ବୃହତ୍ତମ କୋନର ଆୟତନ is equal to 1 by 3 pi r square h।
Is equal to କେତେ ଆସିବ ଦେଖ, 1/3 ଗୁଣନ ପାଇର ମୂଲ୍ୟ ହେଲା 22/7 ଗୁଣନ ଆର୍ ସ୍କୋୟାର, ଆର୍ ହେଲା 21/2, ଆର୍ ସ୍କୋୟାର ବୋଲେ 21/2 ଗୁଣନ 21/2 ଗୁଣନ ଏଚ୍, ଏଚ୍ କେତେ 21, ସବୁ 21, 3 1 3 ସତାଙ୍କୁ ଗୋଟେ 21 କଟିଗଲା, 2 ହେଲେ ଏଇଟା କେତେ ଆସିବ 11, ନା ନାଇଁ? ଆଚ୍ଛା, 21 ଇଣ୍ଟୁ 21 441, ତାକୁ 11 ଗୁଣ, 11 1 11, 1 ରଖିନା 1, 11 ଚଉକ 44, 1 45 କି 5 ରଖିନେଲା 4, 11 ଚଉକ 44, 4 48 ହେଲା ବାଇ 2 ହେଲା କି? Is equal to ଦୁଇରେ ହରିଦିଅ, 2 ଦୁଗୁଣେ 4, 2 ଚଉକ 8, 2 ଦୁଗୁଣେ 4, 1 ବଳକା ରହିଲା, 11 ହେଲେ 2 ପଞ୍ଚା 10, ଦଶମିକ 5 ଘନ ସେମି ହେଲାନି? 1କୁ 2ରେ ହରିଲେ ଦଶମିକ 5 ଆସିବ ଆଉ କ'ଣ। ସେମିତି ଆମକୁ ପଚାରୁଛି ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଆଣିବାକୁ ଗଲେ ଆମକୁ ଏଲ୍ ଆଣିବାକୁ ପଡ଼ିବ। ଦେରଫୋର୍ କୋଣଟିର ବକ୍ର ଉଚ୍ଚତା L is equal to root of h square plus r square is equal to root of h କେତେ? H ହେଲା 21 ର ସ୍କୋୟାର ପ୍ଲସ୍ 21 ବାଇ 2 ର square is equal to root of 441 plus ଏଇଟା ହେଲା କେତେ? 441 ବାଇ 2 ର ସ୍କୋୟାର ହେଲା 4, ପ୍ଲସ୍ ସବୁ ହେଲା 4, କେତେ ହେବ? 4 1 4, 4 ଚଉକ 16, 6 ରଖିବା 1, 4 ଚଉକ 16, 1 17, ପ୍ଲସ୍ ଏଇଟା 441 ଯେମିତି ସେମିତି ରହିବ ନା ନାଇଁ? Is equal to root of କେତେ ହେବ ଦେଖରେ, 4 1 5, 4 6 10 0 ରଖିନେଲା 1, 11 1 12କୁ 2 ରଖିନେଲା 1, 2 ବାଇ 4 ନା ନାଇଁ? ପିଲାମାନେ ଏଇଠି ଗୋଟେ ଜିନିଷ ଆଲୋଚନା କର, ଏଇଟା 441ର 4 ଗୁଣ, ଏଇଟା ଗୁଣେ 5 ଗୁଣ, ଆଉ 441ର 5 ଗୁଣ ହେଲେ 441 ରୁଟ୍ ହେଲା 21, 5ର ରୁଟ୍ ହେଲା ରୁଟ୍ 5 ବାଇ 2, 4ର ରୁଟ୍ ହେଲା 2, ତେଣୁ ଏତିକି ହେବ ବକ୍ର ଉଚ୍ଚ, ଏତିକି ସେମି। ଆମକୁ ମାଗୁଛି କ'ଣ? ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ଦେରଫୋର୍ କୋନ୍ଟିର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର କ'ଣ? Pi r into L plus r ନା ନାଇଁ? Is equal to pi, pi ହେଲା କେତେ? 22/7 ଗୁଣନ ଆର୍ ହେଲା 21/2 ବୋଧେ, 21/2 ନା ନାଇଁ? ଗୁଣନ ଏଲ୍, ଏଲ୍ ହେଲା କେତେ? 21 ରୁଟ୍ 5 ବାଇ 2 ପ୍ଲସ୍ ଆର୍, ଆର୍ ହେଲା 21 ବାଇ 2 ହେଲା। Is equal to କେତେ ଆସିବ ଦେଖିଲ, 7 1 7 ତିରିଶ, 2 1 11, 11 ତିରିଶ 33 ଗୁଣନ ଆର ଲସ୍ ଗଲା 2, 21 ରୁଟ୍ 5 ପ୍ଲସ୍ 21, ଆଉ 21 ମଧ୍ୟ ଆମେ କମନ୍ କାଢ଼ି ଦେଇପାରିବା ହେଲା କି? ତେଣୁ ଏଇଟା ହେବ 33 ଗୁଣନ 21 ଗୁଣନ ରୁଟ୍ 5 ପ୍ଲସ୍ 1 ବାଇ 2। ଆଚ୍ଛା, 33 କି 21ରେ ଗୁଣିଲେ କେତେ ଆସିବ ଦେଖ, 33 1 33, ଇଏ 33 ଗୁଣେ 66, 3 9 6, 6 3 9, 6 9 3, 693 ଗୁଣନ ରୁଟ୍ 5 ପ୍ଲସ୍ 1 ବାଇ 2। ଏଟାକୁ ଦଶମିକ କରିଦେଲେ କେତେ ଆସିବ? 6 ଇଏ ହେଲେ 3, 2 ଚଉକ 8, 2 ଚଉକ 12, ଦଶମିକ 5 ଗୁଣନ ରୁଟ୍ 5 ପ୍ଲସ୍ 1 ବର୍ଗ ସେମି।